ମୋର ଆଜ୍ଞା ଏଇଆ ଅସୁବିଧା ଥିଲା ଯେ ଯେଉଁଥିରେ କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଥିଲେ, 2019 ମସିହାରୁ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରି ଆସିଥିଲି, ମୋତେ ଗୋଟେ ଭେଣ୍ଡିଂ ଜୋନ୍ ଦୋକାନ ବହୁତ ଆବଶ୍ୟକତା ହେଉଥିଲା। ମୁଁ ଯେହେତୁ ସମସ୍ତିକି ପ୍ରଶାସନକୁ, ବିଧାୟକମାନଙ୍କୁ ବି ରିକ୍ୱେଷ୍ଟ କରି କରି ଯେଉଁଥିରେ କି ମୁଁ ବିଫଳ ହେଇଥିଲି, ସେ ମୋତେ କାର୍ଯ୍ୟରେ କରିକି ଡକେଇଛନ୍ତି। ମୁଁ ଅବିକା ମ୍ୟୁନିସିପାଲିଟି ଅଫିସକି ଯାଇଥିଲି ଚନ୍ଦ୍ରଶେଖରପୁରରେ, ମୋତେ ଗୋଟେ ଭେଣ୍ଡିଂ ଜୋନ୍ ଦୋକାନ ଆପ୍ରୁଭାଲ୍ କରିବେ ବୋଲି ମ୍ୟାଡ଼ାମ୍ ମୋତେ ପ୍ରତିଶ୍ରୁତି।
24 ବର୍ଷ ସରକାର ଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ତମେ ଦିବ୍ୟାଙ୍ଗ ହେଇକି ତୁମକୁ କିଛି ସାହାଯ୍ୟ ମିଳିଲାନି?
ନାଇଁ ଆଜ୍ଞା, 24 ବର୍ଷ ଭିତରେ କେବଳ ସାହାଯ୍ୟ ମୋତେ କେବଳ 700-1200 ଟଙ୍କା ଭତ୍ତା ହିଁ ମୋତେ ସାହାଯ୍ୟ ଦେଇଥିଲେ, ଯେଉଁଥିରେ କି ମୁଁ ବିଫଳ ହେଇଥିଲି। ମୋ ସ୍ତ୍ରୀ ବି ଭତ୍ତା ପାଇପାରିନଥିଲେ। ମୁଁ ବହୁତ ଦୁଃଖିତ। ମୋ ସ୍ତ୍ରୀ ବି ଜଣେ ହ୍ୟାଣ୍ଡିକ୍ୟାପ୍, ତାଙ୍କର ଆଖି ନାହିଁ। 24 ବର୍ଷ ଶାସନ କରିছে ସିଏ, ଖାଲି ଭଦ୍ର, ଖାଲି ଭଲ, ଯେଉଁମାନେ ବଡ଼ ବଡ଼ିଆ ଲୋକଙ୍କ ପାଇଁ ସବୁବେଳେ ନବୀନ ପଟ୍ଟନାୟକ ସବୁବେଳେ ଆଗ ବଢ଼ା ଦିଅନ୍ତି, ଗରିବ ଲୋକଙ୍କ ପାଇଁ କେତେବେଳେ ହାତ ବଢ଼େଇବା ପାଇଁ କିନ୍ତୁ ସୁବିଧା କରିନାହାନ୍ତି। 2019 23 ଫେବୃଆରୀ ତାରିଖ ଦିନ ଅନ୍ତରଣା ହାଇସ୍କୁଲ ପଡ଼ିଆରେ ମୁଁ ସାର୍ଙ୍କ ସହିତ ମୁଁ ନିଜେ ଭେଟ ବି ହେଇଥିଲି ଆଉ କଥା ବି ହେଇଥିଲି। ସାର୍ ବି ନିଜେ ଅଗରୱାଲ ଯେଉଁ କଲେକ୍ଟର ଥିଲେ IAS, ତାଙ୍କୁ ବି ନିର୍ଦ୍ଦେଶ ଦିଆଯାଇଥିଲା, ଯେଉଁଥିରେ କି ମୋ କାମ କରିନଥିଲେ, ବାଧ୍ୟ ହେଇକି ମୋତେ ଭିକ ମାଗିବାକୁ ପଡ଼ିଥିଲା।
ଆପଣ ଦିନେ ଭିକ ମାଗୁଥିଲେ, ଆପଣ ଚାଲି ପାରୁନଥିଲେ, ଆପଣଙ୍କର ମଝିରେ ଗୋଟେ ବିଜେଡ଼ି ସାଇକେଲ ଦେଇଥିଲା, ତ ରିକ୍ସା ଦେଇଥିଲା, ରିକ୍ସାରେ ଆପଣ ବୁଲି ବୁଲି ବେପାର କରୁଥିଲେ, ତ କ'ଣ ଅସୁବିଧା କ'ଣ ହେଲା?
ଆଜ୍ଞା, ମୁଁ ତ ପ୍ରତ୍ୟେକ ମିଡ଼ିଆ ଭାଇମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣ ଯେଉଁ କହୁଛନ୍ତି ବିଜେଡ଼ି ସରକାର ସାଇକେଲ ଦେଇଥିଲା, ସେଟା ଆଜ୍ଞା ବିଜେଡ଼ି ନାଁ ନିଅନ୍ତୁ ନାହିଁ, କାହିଁକି ନା ମୁଁ ଜଣେ ଦିବ୍ୟାଙ୍ଗ, ମୁଁ ଜଣେ ସାଇକେଲ ପାଇବା ପାଇଁ ଉପଯୁକ୍ତ, ମୁଁ ହ୍ୟାଣ୍ଡିକ୍ୟାପ୍। ସେଟା ସରକାର ତାଙ୍କ ପକେଟରୁ ଦେଉନାହାନ୍ତି କି ତାଙ୍କ ଘରୁ ତିଆରି କରିକି ଦେଉନାହାନ୍ତି। ମୁଁ ଜଣେ ଭିନ୍ନକ୍ଷମ, ମାନେ ମୁଁ ପାଇବା ପାଇଁ ଯୋଗ୍ୟତା ଆଜ୍ଞା, ସେଇଥିରେ ମୋର ବି ଅଧିକାର ଅଛି। ସେ ସାଇକେଲ ମୋତେ ଦେଉନାହାନ୍ତି, ମୋତେ ସାଇକେଲ ଦେଇଛନ୍ତି ରୁଦ୍ର ନାରାୟଣ ସାମନ୍ତରାୟ, ଜୟ ଓଡ଼ିଶା ମୋ ପରିବାର। ତାଙ୍କ ସହଯୋଗ ନାଗି ମୁଁ ଆଜ୍ଞା 2 ପଇସା ବ୍ୟବସାୟ କରିପାରୁଥିଲି ଆଉ ଚଳୁଥିଲି। ଆଜ୍ଞା, ମୋତେ କେଉଁ ସରକାର ବି ଗାଡ଼ି ଦେଇନାହାନ୍ତି।
ଏବେ ତୁମ ଭତ୍ତା କେତେ ମିଳୁଛି?
ମୋତେ ଆଜ୍ଞା 1200 ଟଙ୍କା ହିଁ ଭତ୍ତା ମିଳୁଛି।
ଗୋଟେ ନୂଆ ନୂଆ ସରକାର ଆସିଲାଣି, ତ ସରକାର ଆସିବା ପୂର୍ବରୁ ସେ କହିଲା 3500 ଟଙ୍କା ଭତ୍ତା ଦେବ ବୋଲି କହିଥିଲା, ତ 1200 ଟଙ୍କା ଚଳିବ ଆପଣଙ୍କର?
ନାଇଁ ଆଜ୍ଞା, ମୁଁ ତ 1200 ଟଙ୍କାରେ ଉପଯୁକ୍ତ ହେଇପାରୁନି, କାହିଁକିନା ମୋ ପୁଅକୁ 8 ବର୍ଷ ହେଲାଣି ଟ୍ୟୁସନ୍ କରୁଛି, ଟ୍ୟୁସନ୍ ପଇସା ମାସକୁ 400 ଟଙ୍କା ନେଉଛନ୍ତି। 1200 ଟଙ୍କାରେ 800 ଟଙ୍କାରେ ଆଜ୍ଞା ଆମେ ଆଉ କେମିତି ଚଳିବୁ? କିନ୍ତୁ ସେଟା ତ ମୁଁ ଆଜ୍ଞା କେଉଁ ବିରୁଦ୍ଧରେ କି କାହା ବିରୁଦ୍ଧରେ ମୁଁ କହିପାରୁନି। ସମସ୍ତଙ୍କୁ ଯେତିକି ମିଳିପାରିବ, ମୋତେ ବି ସେତିକି ଆଜ୍ଞା ମିଳିପାରିବ।
ଏ ସରକାର ଭୁଆଁ ବୁଲୁଛନ୍ତି, ଦିବ୍ୟାଙ୍ଗମାନଙ୍କ କଥା ନେଇକି ଖାଲି ରାଜନୀତି କରୁଛନ୍ତି, ଭୁଆଁ ବୁଲୁଛନ୍ତି।
ମୁଁ ଏଇଆ ମୋହନ ସରକାରଙ୍କ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିକି କହୁଛି, ଆପଣ ଯେମିତି ସମସ୍ତଙ୍କୁ ଦେଖୁଛନ୍ତି, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଟିକେ ଅଧିକ ନଜର ଦିଅନ୍ତୁ। ଯେମିତି ଭିକାରୀ ଯେଉଁ ଓଡ଼ିଶାରେ ଯେଉଁ ଭିକ ମାଗୁଛନ୍ତି, ସେ କେମିତି ଭିକ ନ ମାଗିବେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ କେମିତି ଚେଷ୍ଟା କରିବେ।
ନା, ଦିବ୍ୟାଙ୍ଗ ଭତ୍ତା ବଢ଼େଇବେ ବୋଲି କହିଛନ୍ତି, ବଢ଼େଇଲେନି କିନ୍ତୁ କ'ଣ?
ନାଇଁ ଆଜ୍ଞା, ସାର୍ ବି ଏଇଠି ଭୁଲ କଲେ କ'ଣ, ଯେତେବେଳେ ଇଲେକ୍ସନ ଥିଲା ସମସ୍ତଙ୍କୁ କହିଲେ ଯେ ବିଧବା ହଉ କି ଭିନ୍ନକ୍ଷମ ଲୋକ ହଉ କି ବାର୍ଦ୍ଧକ୍ୟ ଭତ୍ତା ହଉ, 3500 ଟଙ୍କା ମିଳିବ। ଆମେ ବି ବହୁତ ଆଶା ବାନ୍ଧିକି ବହୁତ ମନ ଖୁସି ଥିଲା ଯେ ମୋ ସ୍ତ୍ରୀର 3500, ମୋର 3500, କାହିଁକିନା ମୋ ସ୍ତ୍ରୀର ଗୋଟେ ଆଖି ନାହିଁ। ଆମକୁ 7000 ଟଙ୍କା ଯଦି ପେନସନ୍ ହିସାବରେ ମିଳିବ, ମୋ ପରିବାର ଆଜ୍ଞା ବହୁତ ଖୁସିରେ ରହିପାରିବ। ମୁଁ ବିଫଳ ହେଲି, ମୋତେ ମିଳିଲାନି କି ଆଜି ପର୍ଯ୍ୟନ୍ତ ମୋତେ କେବଳ 1200 ଟଙ୍କା ହିଁ ଭତ୍ତା ମିଳୁଛି।
ବିଧାନସଭାରେ ଯେ ମନ୍ତ୍ରୀମାନଙ୍କର ସବୁ ଦରମା ବଢ଼ିଲା, ମାନେ ପେନସନ୍ ବଢ଼ିଲା, କିନ୍ତୁ ମାନେ ଦିବ୍ୟାଙ୍ଗ ବଢ଼ିଲାନି।
ସେମାନେ ହେଲେ ଯେଉଁମାନଙ୍କର ଗୋଡ଼ ହାତ ଅଛି, ସେମାନେ କିଛି କରିପାରୁଛନ୍ତି, ସେମାନଙ୍କ ପାଇଁ ଦରମା ଅଲଗା ଅଛି। ଦିବ୍ୟାଙ୍ଗମାନେ, ମୁଁ ଯେତିକି ଜାଣିପାରୁଛି, ଦିବ୍ୟାଙ୍ଗମାନେ ବୋଧେ ସରକାରଙ୍କର କିଛି ଉପଯୁକ୍ତ କାମକୁ ଆସୁନାହାନ୍ତି, ସେଥିଲାଗି ସରକାର ତାଙ୍କୁ ଅଣଦେଖା କରୁଛନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରି କହୁଛି, ଆପଣ ଆମକୁ ଅଣଦେଖା ଜମା କରନ୍ତୁ ନାହିଁ। ଏକରୁ ଅନେକ ଥାଏ। ମୁଁ ଆଜ୍ଞା ଲକ୍ଷେ ଭିକାରୀରେ ମୁଁ ଗୋଟେ ଭିକାରୀ, ଯେଉଁଥିରେ କି ନିଜକୁ ନିଜ ଆଜ୍ଞା ମୋର ଗୋଡ଼ ଖଣ୍ଡେ ନାହିଁ, ମୁଁ ନିଜକୁ ନିଜ ସାଟିସ୍ଫାଇ ହୁଏ। ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ନ ଚିହ୍ନିଲେ ହେଲେ ବାଇଆ ସୁନା। ଆପଣ ନିଜେ 80 ବର୍ଷ ବଞ୍ଚିବେ ତ? ଆପଣ ନିଜେ 80 ବର୍ଷ ବଞ୍ଚିବେନି। ସେଥିଲାଗି ବଜେଟଟାକୁ ଚେଞ୍ଜ କରିକି ସମାନ ଢଙ୍ଗରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉ। ମୁଁ କହୁନି ଯେ ଆଜ୍ଞା ମୋତେ ଦିଆଯାଉ, ମୋତେ ଦିଆଯାଉ କି ମୋ ସ୍ତ୍ରୀକି ଦିଆଯାଉ, ସମସ୍ତଙ୍କୁ ଜନ ଜଗତର ଯେଉଁ 4.5 କୋଟି ଲୋକ ଅଛନ୍ତି, ମୁଁ କେବଳ ଭିନ୍ନକ୍ଷମ ଲୋକ ବୋଲି କେତେବେଳେ ବଡ଼ ବଡ଼ କଥା କହିନି। ସମସ୍ତଙ୍କୁ ଯେତିକି ମିଳିବ ଆଜ୍ଞା, ମୋତେ ବି ସେତିକି ମିଳିପାରିବ।
ତ ବିଜେପି ସରକାର ଭଲ ନା ବିଜେପି ସରକାର ଭଲ? କିଏ ସରକାର ଭଲ?
ଆଜ୍ଞା,
ଦିବ୍ୟାଙ୍ଗମାନଙ୍କ ପାଇଁ କେଉଁ ସରକାର ଭଲ?
ଯିଏ ଏଠି, ମୁଁ ଆଜ୍ଞା କହିପାରୁନି, ଆମେ କହିପାରିବାନି ଯେ କିଏ ବଡ଼ କିଏ ସାନ, କିନ୍ତୁ ଯିଏ ଏଠି ଭଲ କାମ କରିବ ଆମେ ତାକୁ ଭୋଟ ଦେବା। ଯିଏ ଭଲ ନ କାମ କରିବ, ଏଠି 24 ବର୍ଷ ସରକାର ଭୁଷୁଡ଼ି ଗଲା।
ଏମିତି ମୋହନ ବାବୁ ଯଦି ଭଲ କାମ କରିବେ, ଏମିତି ଯୁଗ ପରେ ଯୁଗ ଏମିତି ଆସିବେ, ନହେଲେ ଇଏ ବି ବାବୁ ଭୁଷୁଡ଼ି ଯିବେ, କିଛି ଆଜ୍ଞା ମୂଲ୍ୟ ନାହିଁ। ଯିଏ ଭଲ କାମ କରିବ, ଲୋକଙ୍କ ଭଲ ମନ୍ଦରେ ସୁଖ ଦୁଃଖରେ ଛିଡ଼ା ହେଇପାରିବ, ଲୋକମାନେ ସର୍ବସର୍ବଦା ଜଗନ୍ନାଥ ତାଙ୍କ ପାଖରେ ପ୍ରଶ୍ନ ହେବେ।
ଏବେ କ'ଣ କରନ୍ତି ଆପଣ? ଆପଣ କ'ଣ ଭିକ ମାଗୁଛନ୍ତି?
ନାଇଁ ଆଜ୍ଞା, ମୁଁ ଭିକ୍ଷାବୃତ୍ତି କରୁନି, ନିଜେ ବ୍ୟବସାୟ କରୁଛି, ନିଜ ଗୋଡ଼ରେ ନିଜେ ଛିଡ଼ା ହେଉଛି। ମୋଠୁ ଆଜ୍ଞା ମୋତେ କେବଳ ଭୁବନେଶ୍ୱର ବାସିନ୍ଦା ଯେଉଁ ଅଛନ୍ତି, ମୁଁ ଭଗବାନଙ୍କୁ ମୁଣ୍ଡିଆ ମାରୁଛି, ଜଗନ୍ନାଥଙ୍କ ପାଖରେ, ଲିଙ୍ଗରାଜଙ୍କ ପାଖରେ, ମା ମଙ୍ଗଳାଙ୍କ ପାଖରେ, ଭୁବନେଶ୍ୱର ବାସିନ୍ଦାଙ୍କୁ କେମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସାରା ଓଡ଼ିଶାବାସୀ କେମିତି ମଙ୍ଗଳରେ ରୁହନ୍ତୁ, ଯେଉଁଥିରେ କି ତାଙ୍କ ଲାଗି ଆଜି ମୁଁ ଭୁବନେଶ୍ୱରରେ ବେପାର କରୁଛି। ପ୍ଲସ୍ ଦିନେ ଯିଏ ଭିକ ମାଗିକି ବୁଲୁଥିଲା, ଆଜି ଆଜ୍ଞା ମୁଁ ଗୋଟେ ଗାଡ଼ି ଖଣ୍ଡେ ଚଲେଇ ପାରୁଛି, କେବଳ ଏଇ ଲୋକଙ୍କ ଆଶୀର୍ବାଦ ଆଉ ଲୋକଙ୍କ ଭଲ ପାଇବା ନେଇକି ଆଜ୍ଞା।